Welcome back children, ପିଲାମାନେ ସ୍ୱାଗତ ଆଉ ଥରେ ମୋ ଚ୍ୟାନେଲକୁ। ଆମେ ପୁଣି ଷଷ୍ଠ ଶ୍ରେଣୀର ଦେଖିବା ଛୁଆମାନେ, ପଠାଣି ସାମନ୍ତ ପୂର୍ବ ଭିଡ଼ିଓରେ ଦେଖିଥିଲ ଛୁଆମାନେ। ଆଜି ଆମେ ଦେଖିବା ଆଉ ଗୋଟେ ସେଟ୍ ନାଇଁ, ପୁଣି 150 ମାର୍କର ଆନ୍ସର୍ ଦେବାକୁ ହୁଏ ଛୁଆମାନେ। ଏଇଟା ପୂର୍ଣ୍ଣାଙ୍କ ଦେଖିପାରୁଛ ଏଟା, ମାନେ ନା? ଆଉ ତୁମକୁ 2 ଘଣ୍ଟା 30 ମିନିଟ୍ ଦିଆଯିବ ସମୟ, ହେଲା ନା? ତୁମେ 2 ଘଣ୍ଟା 30 ମିନିଟ୍ରେ କରିବ, 2 ମିନିଟ୍ରୁ ଅଧିକା ସମୟରେ ଗୋଟେ ନେଇଥିବା। ଇଏ ହେଲା ଛୁଆମାନେ 8 ନମ୍ବର ପ୍ରଶ୍ନ। ଆଉ ୟାକୁ ବି ସରଳତା ସହିତ କରିବୁ, ହେଲା ନା? ପ୍ରଥମ ତ ୟାକୁ କରିବୁ କେମିତି? ମୁଁ ଯେମିତି କହୁଛି ମାନେ ଶୁଣ ଭଲ ଭାବରେ, ଏ ସହଜରେ ଆମେ କରିପାରିବୁ। ହେଇଗଲା ନା? ଦେଖ ଛୁଆମାନେ, ଚିତ୍ରଟା ମୁଁ ଜୁମ୍ କରିଦିଏ, ଆଗରେ ପଢ଼ିଦିଅ ପ୍ରଶ୍ନଟା କ'ଣ କୁହାହେଇଛି। ଦତ୍ତ ଚିତ୍ରରେ ପ୍ରଦର୍ଶିତ ବୃତ୍ତର କେନ୍ଦ୍ର ହେଲା ଅ, ଦେଖିପାରୁଛ ଇଏ ଅ ଏଠାରେ ଅଛି। ଅ ବି ହେଲା 5 ସେମି ଆଉ ବି ସି ହେଲା 12 ସେମି। ଏଠି ଦୈର୍ଘ୍ୟ କେତେ? ଏଠି ଦେଖ, ଇଏ ତୁମର ହେଲା ଅ ଦେଇଛି, ଆଉ ବିସି ତୁମର କେତେ ଦିଆହେଇଛି? 12 ଦିଆହେଇଛି କୁହାଯାଏ। ଏଟା ବିସି କେତେ ହେଇଛି? 12, 12। ତାହେଲେ ମୁଁ ଏଠି ବିସି ଜାଗାରେ ମୁଁ ଏଠି ଲେଖିଦିଏ 12, ରାଇଟ୍। ଆଉ ଅ ବି ଦିଆହେଇଛି, ମୁଁ ଦେଖୁଥିଲି ଅ ବି ଦିଆହେଇଛି ତୁମର ଏଟା କେତେ? 5। ତାହେଲେ ମୁଁ ଅ ବି 5 ଲେଖିଦିଏ, ଇଏ ହେଲା 5, ହେଲା ନା? ଏବେ ପ୍ରଶ୍ନ କ'ଣ କୁହାଯାଇଛି ମାନେ, ତାହେଲେ ଏ ବିର ଦୈର୍ଘ୍ୟ କେତେ? ଏ ବି କୁଆଡ଼େ ଗଲା ଛୁଆମାନେ କହିବ? ଇଏ ଏଇଠୁ ଏତିକିଟା କେତେ ହେଲା ନା ଛୁଆମାନେ? ହେଲା ନା? ଡରବନି, ଆରାମସେ ମୁଁ କହିବି ଛୁଆମାନେ। ଇଏ ସାଧାରଣତଃ 10 କ୍ଲାସ୍ ପ୍ରକାରର କ୍ୱେଶ୍ଚନ୍ ଆସେ, ହେଲା? ବୃତ୍ତରେ 10 କ୍ଲାସ୍ ଯେଉଁ ତୁମମାନେ ଭବିଷ୍ୟତରେ 10 କ୍ଲାସ୍ ହେବ ନା, ଏହା କ୍ୱେଶ୍ଚନ୍ ଦେଖିବ। ଦେଖ ଛୁଆମାନେ, ଏବେ ଦେଖ ଏଠି ଦେଖିବା ହେଲେ ଛୁଆମାନେ, ଇଏ ଗୋଟେ ଆୟତକ୍ଷେତ୍ର, ଇଏ ଗୋଟେ ଆୟତକ୍ଷେତ୍ର ହେଉଛି। ଚିତ୍ର ଓ କେନ୍ଦ୍ର ହେଉଛି ବିସିଡି, ଏକ ଆୟତକ୍ଷେତ୍ର କୁହାଯାଇଛି ନା? ତାହେଲେ ଏ B C D, B C D, O B C D ହେଉଛି, ଓ ବି ସି ଡି ଇଏ ଗୋଟେ ତୁମର ଆୟତକ୍ଷେତ୍ର। ଏବେ ତୁମେ କହିବ ସାର୍, ଏ ଆୟତକ୍ଷେତ୍ର ସହିତ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ସମ୍ପର୍କ ବା ଏ ବି କେମିତି କାଢ଼ବା ଏଟାକୁ? ଦେଖ ଛୁଆମାନେ, ଯଦି ଏଟାକୁ ମୁଁ ଲମ୍ବେଇ ଦିଏ, ୟାର କର୍ଣ୍ଣ ଟାଣିଦିଏ, କର୍ଣ୍ଣ ୟାକୁ ମୁଁ ଟାଣିଦେବି ହେଲେ ଇଏ ସି। ତାହେଲେ ଛୁଆମାନେ ଇଏ ଯେତେ ଦୂର, ମାନେ ଏ ଅ ଏକ ଯେତେ ହେବ ଅ ସି ସେତେ, ମାନେ ସେତିକି ବଡ଼। କାହିଁକି? ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ାକ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସବୁ ସମାନ ଥାନ୍ତି ନା। ତାହେଲେ ମୁଁ ଏଇଟା କାଟିଦିଏ, କାହାକୁ? ଅ ସି ମୁଁ କାଟିଦେବି। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ, କାହିଁକି? ଇଏ ଆୟତକ୍ଷେତ୍ର ଥିଲା। ଏଠି ଗୋଟେ ଫର୍ମୁଲା ଆସେ, ତୁମେ ସେ ଜାଣିନ ସାନ ପିଲାମାନେ, ପାଇଥାଗୋରୀୟ ଫର୍ମୁଲା କୁହାଯାଏ ତାକୁ, କୁହନ୍ତି ସୂତ୍ର ହେଲା ଇଏକୁ। ଆଚ୍ଛା, ଏନିୱେ ୟାକୁ ଇଏ ତୁମର ହେଇଥାନ୍ତା ସପୋଜ ପି ବା ପି, ସପୋଜ ମୁଁ ଏଟାକୁ ପି ମାନେ ଉଚ୍ଚତା, ଆଉ ୟାକୁ ମୁଁ ଭୂମି ବି ନେଲି, ହେଲା? ଆଉ ଇଏ ହେଇଥାନ୍ତା ତୁମର ଏଚ୍, ମାନେ ଇଏ ହେଲା କର୍ଣ୍ଣ, ହେଲା ହାଇପୋଟେନାସ୍। ତାହେଲେ ୟାର ମୂଲ୍ୟ କେମିତି କାଢ଼ବ? ଆମ ସୂତ୍ର ଏପଟେ ଅଛି, ଏପଟେ ମୁଁ କରିଦିଏ। ପାଇଥାଗୋରୀୟ ଫର୍ମୁଲା ତୁମେ ଏଠି ୟୁଜ୍ ହେବ ଛୁଆମାନେ। ଫର୍ମୁଲା ଏହା ହେଲା ଏଚ୍ ସ୍କୋୟାର ସମାନ, ମାନେ କର୍ଣ୍ଣର ବର୍ଗ ସମାନ ପି ପି ସ୍କୋୟାର, ମାନେ ତୁମର ଉଚ୍ଚତା ଦେଇ P square plus B square, ମାନେ ଏ ଭୂମି, ହେଲା ନା? ଆମେ କାହାର ମୂଲ୍ୟ କାଢ଼ବା? ଏଚ୍। ଆଉ ଖାଲି ଏଚ୍ ସମାନ ହେଲା ଏହାର ବର୍ଗମୂଳ ହେବ। ପି ମାନେ ମୁଁ ଏଠି କାହାକୁ ନେଇଥିଲି ଛୁଆମାନେ? 12 ନେଇଥିଲି, 12କୁ ପ୍ରୟୋଗ କର, ତାହେଲେ 12ର ବର୍ଗ ଲେଖିବି ମୁଁ, ହେଲା ନା? ବି ମାନେ ମୁଁ କେତେ ନେଇଥିଲି ଛୁଆମାନେ? ୟାକୁ ଇଏ ନେଇଥିଲି ମୁଁ 5, କାହାକୁ ନେଇଥିଲି? 5। ତାହେଲେ ମୁଁ ଏଠି 5ର ବର୍ଗ ଲେଖିବି। ଖାଲି ଏଇ ସମାନ ମାନେ ୟାର ବର୍ଗମୂଳ ହେବ। 12 ବର୍ଗ କେତେ ହେଲା ତୁମମାନେ କହିବ ସାର୍ 144। 5ର ବର୍ଗ କେତେ ହେବ? 25। ମିଶାଣ କରିଦିଅ, କେତେ ହେଲା? 104 କେତେ? 69। 169 ବର୍ଗମୂଳ କେତେ ହେବ? କାହାକୁ ଦୁଇଥର ଗୁଣ କଲେ 169 ହେବ। ସେ ହେଲା 13 ଛୁଆମାନେ, କିଏ ହେଲା 13, 13 ହେଲା ନା? ତାହେଲେ 13 ହେଲା ତୁମର ଏଇ ଦୂରତାଟା କେତେ ହେଲା ଛୁଆମାନେ? ୟାର ଭ୍ୟାଲୁ ଆସିଲା 13। ଯଦି ଇଏ ହେଲା 13, ତେବେ ଦେଖ ମାନେ ଏତିକିଟା କେତେ ହେଲା? ଇଏ ହେଲା ତୁମର 5 ଥିଲା ନା? ତାହେଲେ 13ରୁ 5 ଗଲେ କେତେ ହେଲା? 8। 8 5 13 ନା? ତାହେଲେ ଇଏ ଥିଲା, ଏ ବି ଥିଲା 8 ହେଲା ଛୁଆମାନେ। ଏ ବି ଥିଲା ତୁମର 8। ଆଉ 8 କେଉଁଠି ଅଛି? ତୁମେ କହିବ ସାର୍ ବିରେ ଅଛି। ତାହେଲେ ଏ ବି କ୍ୟାନସେଲ୍, ଆଉ ସି ବି କ୍ୟାନସେଲ୍, ଆଉ ଡି ବି କ୍ୟାନସେଲ୍ ହେଇଗଲା ଛୁଆମାନେ। ବୁଝିଲା? ଏବେ ଆଉ ଗୋଟେ ଦେଖିବା। ଇଏ ହେଲା 9 ନମ୍ବର ପ୍ରଶ୍ନ। ୟାକୁ ବି ମନ ଦେଇ ଶୁଣିବା, ହେଲା ନା? ପିଲାମାନେ ମନ ଦେଇ ଯଦି ବୁଝିବ ନାହିଁ, ଶୁଣିବ ନାହିଁ, ତାହେଲେ ବୁଝିପାରିବ ନାହିଁ। ଆଉ ଯଦି ନ ବୁଝିପାରୁଛ, କମେଣ୍ଟ ଲେଖିଦିଅ, ସାର୍ ବୁଝି ହେଉ ନାହିଁ। ଏକ ବହିର ପୃଷ୍ଠା କ୍ରମିକ ପୃଷ୍ଠା ଯୋଗଫଳ ହେଲା 5256। ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ମାନେ ଦୁଇଟାର ଗୁଣଫଳ ଦେଇଛି, ମାନେ ଏ ବି ସମାନ ଦିଆହେଇଛି ଏତିକି। ତାହେଲେ ମାନେ ଦୁଇଟି ସଂଖ୍ୟାର ଏବେ ତ କ୍ରମିକ କହିଲା ମାନେ ତୁମେ ଜାଣିଛ କ'ଣ କ୍ରମିକ ମାନେ? ଗୋଟେ ଏ ହେବ ହେଲେ ଆଉ ଗୋଟେ ଏ ପ୍ଲସ୍ 1 ନାଇଁ, ଆଉ ଗୋଟେ ଏକ ବଢ଼ିବ ନା? ମାନେ ଏ ଦୁଇଟାକୁ ଗୁଣନ କରିବ ହେଲେ ଆସିବ କେତେ? କେତେ? 1500, ସରି, 5256, 256 ଇଏ ଆସିଲା। ଏମିତି କଥା ହେଇଛି। ତାହେଲେ ତାଙ୍କ ଯୋଗଫଳ କେତେ? ଏହାକୁ ଜାଣିବା ପାଇଁ ସାଧା ଉପାୟ କ'ଣ ଅଛି? ମାନେ ଯଦି ଏମିତିକା ପ୍ରଶ୍ନ, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଦିଆଯାଇଥାଏ, ହେଲା ନା, ତ ମାନେ କ'ଣ କରିବ? ଆଉ ଯୋଗଫଳ ମାଗିଥାଏ। ମାନେ ସିଧା କଥା, କେଉଁ ଦୁଇଟି ସଂଖ୍ୟାକୁ, କେଉଁ ଦୁଇଟି କ୍ରମିକ ସଂଖ୍ୟାକୁ ଗୁଣନ କଲେ 5256? କ୍ରମିକ ମାନେ ବିଡ଼ି ବିଡ଼ି ଥିବେ, ହେଲା। ସେଥିପାଇଁ ନା ୟାକୁ ଲସାଗୁ କାଟିଦିଅ ମାନେ, ହେଲା ନା? ମୁଁ 5256 ଲସାଗୁ ଏପଟେ କରୁଛି, ହେଲା। 5256, ୟାକୁ ମୁଁ ଲସାଗୁ କାଟିଦିଏ। ତ ମନେ କହିବ ସାର୍ ଲସାଗୁ କାହିଁକି? ଲସାଗୁ ଦ୍ୱାରା ମୁଁ ତାର ଗୁଣନୀୟ ସାଧାରଣ ଗୁଣନୀୟକୁ ନେଇ ଦେଖିକି ଦେଖିବି ଯେ କିଏ କ୍ରମିକ ହେଇପାରୁଛି। ଏଠି ମୁଁ କାଟିଦିଏ, ହେଲା ନା? କେତେ କେତେରେ କାଟିବି? ହେଲା, ମୁଁ ଏହାକୁ କାଟି ପାରିବି। କେତେ କାଟିବି? ଏଇଟା 4ରେ କାଟି ପାରିବି, ମୁଁ 9ରେ ବି କାଟି ପାରିବି। କେତେ? 8 କାଟିବା ହେଲେ 8 ଅଟାଙ୍ଗ 64, 8 ସତାନ 56, 854, ସରି, 848, 848। 2 ଆସିଲା, କେତେ ହେଲା? ଏଠି 2ରେ 4 ହେଲେ 45। 848 ଆସିଗଲା। 8 55 40 ଆସିବ ଆଜ୍ଞା। 848 ହେଲେ 52ରୁ 48 ଗଲେ କେତେ ହେଲା? ଇଏ 2 ଆସିଗଲା। ଏ 4 45 ଆସିଲା। 45 ହେଲେ କେତେ ହେବ? 8 କମ କାଟା କେବେ ହେଲା? 8, 848, 8 3 24, 8 55 40, 8 8 55 40 ହେବ। 5 ହେଲା 8 7 56, ଏତିକି ଆସିଲା। ଇଏ 7 5 ମିଶେଇ ବେଲେ 7 5 କେତେ ହେଲା? 12, 12 6 18। ଏତିକି 9ରେ କଟି ପାରିବ। 9ରେ କାଟିଲେ କେତେ ହେଲା? 9 7 63 ହେଲା ନା? 63 କେତେ ହେଲା? 27 ହେଲା। 9 9 3 27, 73 ଆସିଲା, ହେଲା ନା? ଏବେ ଦେଖ ମାନେ ଏଠୁ ଆସିଗଲା। ତାହେଲେ ଦୁଇଟା ସଂଖ୍ୟା ଜାଣୁଛୁ, 9 ଅଷ୍ଟାଙ୍ଗ 72, ଇଏ ଦୁଇଟା ହେଇକି ଗୋଟେ ହେଲା 72, ଗୋଟେ ହେଲା ଆଉ ଏକଲା, ଇଏ ତ ଭାଙ୍ଗିବ ନାହିଁ, ଇଏ 73। ଏ ଦୁଇଟାକୁ ମିଶା କେତେ ଆସୁଛି ଏଠି ପାଇଯିବା ଆମେ। ତାହେଲେ କେତେ ହେଲା? 3 ଆଉ 2 ମିଶିଲେ କେତେ ହେଲା? 5। ଇଏ ହେଲା 7 7 14 ହେଲା, 14, 145, 145 ଅଛି। ତୁମମାନେ କହିବ କେଉଁଠି ଅଛି? ଡିରେ ଅଛି। ହେଇଗଲା। ତାହେଲେ ବି ବି ଭୁଲ ହେବ ଛୁଆମାନେ, ଏ ବି ଭୁଲ ହେବ, ଆଉ ସି ବି ଭୁଲ ହେବ। ହେଇଗଲା ତ? ଏମିତି କରିବ ଛୁଆମାନେ। ଥରେ ଲସାଗୁ ମୁଁ ତ ଭୁଲ ନେଇଥିଲି, ଏବେ ଠିକ୍ ହେଇଗଲା। ହେଲା, 10 ନମ୍ବର ଦେଖିବା ଏବେ। କ'ଣ କୁହାଛି? କୌଣସି ଭଗ୍ନ ସଂଖ୍ୟାର ଲବ ସହ 7 ଯୋଗ କଲେ ନୂତନ ସଂଖ୍ୟାଟି 2 ହୁଏ। ମୂଳ ଭଗ୍ନ ସଂଖ୍ୟାର ହରରୁ 2 ବିୟୋଗ କଲେ ନୂତନ ସଂଖ୍ୟାଟି 1 ହୁଏ।
ଭଗ୍ନ ସଂଖ୍ୟା ଓ ଲବ ହରର ଗୁଣଫଳ, ଲବ ଓ ହରର ଗୁଣଫଳ କେତେ, ଏହା କୁହାଯାଇଛି। ଏହାକୁ ଆମେ ବୁଝିବାକୁ ଚେଷ୍ଟା କରିବା। କୁହାଯାଇଛି 7 ଯୋଗ କଲେ 2 ହୁଏ ଭଗ୍ନ ସଂଖ୍ୟା। ତାହେଲେ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ କହିବା ଆମେ ଏଠି, ହଁ ନା ନାଇଁ? ଏଠି ଦେଖିବା ହେଲେ ଭଗ୍ନ ସଂଖ୍ୟା ତାହେଲେ ଏକ୍ସ ବାଇ ୱାଇ, ହଁ କି ନାଇଁ? ଲବରେ 7 ଯୋଗ କରୁଛି ହେଲେ ଆସୁଛି କେତେ? 1 ହେଉଛି। ୟାର ତ ବଜ୍ର ଗୁଣ କରିବା ହେଲେ ୱାଇ, ତାହେଲେ ଏକ୍ସ କରିବା ହେଲେ ଏକ୍ସ ପ୍ଲସ୍ 7 ସମାନ ତାହେଲେ ୱାଇ। ତାହେଲେ ସମାଧାନ କରିବୁ ହେଲେ ଏକ୍ସ ମାଇନସ୍ ୱାଇ ସମାନ ହେଲା ଏ ମାଇନସ୍ ଏଇଟା ପ୍ଲସ୍ 7 ଇକ୍ୱାଲ୍ 0 ଥାଉ, ଏଇଟା ଏମିତି ଥାଉ। ଇଏ ଗୋଟେ ସମୀକରଣ ଆସିଯାଉ। ହେଲା ଛୁଆମାନେ, ଇଏ 7 ହଉ, ହେଲା ନା? ନେକ୍ସଟରେ କ'ଣ କୁହାହେଇଛି? ନୂତନ ସଂଖ୍ୟାଟା 2, ସରି 2 ହୁଏ, ମୁଁ 1 ଲେଖିଲି ସେମାନେ ଭୁଲ ହେଲା, ଇଏ 2 ହୁଏ, ତାହେଲେ ଏମିତି କାହିଁଥାନ୍ତା। 7 ଯୋଗ କଲେ ନୂତନ ସଂଖ୍ୟାଟା 2 ହୁଏ, ଲବରେ 7 ଯୋଗ କଲେ କ'ଣ ଲେଖା ହେଇଛି? ଲବରେ 7 ଯୋଗ କରେ, ତାହେଲେ ଲବରେ 7 ଯୋଗ କରିବା। ତାହେଲେ ମୁଁ ଏଠି ଲେଖିବି ଏଠି ଏକ୍ସ ବାଇ ୱାଇ, ଇଏ ଭଗ୍ନ ସଂଖ୍ୟା, ଲବ ଇଏ ହେଲା ଏକ୍ସ ହେଲା, ଇଏ 7 ଯୋଗ କଲେ ଆସିବ କେତେ? 2। ତାହେଲେ ସମାଧାନ କରିବ ହେଲେ ଛୁଆମାନେ ଏକ୍ସ ପ୍ଲସ୍ 7 ସମାନ 2 ୱାଇ, ଇଏ ବଜ୍ର ଗୁଣ ହେବ ନା, 2 ୱାଇ ହେଇଯିବ, ହେଲା। ତା ସଜିବା ହେଲେ ଏକ୍ସ ମାଇନସ୍ 2 ୱାଇ, 2 ୱାଇଟା ଆସିଲେ ମାନେ 2 ୱାଇ ହେବ, ପ୍ଲସ୍ 7 ଇକ୍ୱାଲ୍ ଟୁ 0, ହେଲା ନା? ଦ୍ୱିତୀୟରେ କ'ଣ କୁହାହେଇଛି? ଭଗ୍ନ ସଂଖ୍ୟାର 2 ବିୟୋଗ କରିବା ହେଲେ ହର ଭଗ୍ନ ସଂଖ୍ୟାର ହରର 2 ବିୟୋଗ କଲେ 1 ହେବ। ଆଚ୍ଛା, ଭଗ୍ନ ସଂଖ୍ୟାର ହରର 2 ବିୟୋଗ କଲେ 1 ହେବ। ଇଏ ହେଲା ହର ୱାଇ, ଏଠି ମୁଁ 2 ବିୟୋଗ କଲେ ଆସୁଛି କେତେ? 1। ସମାଧାନ କରିବା ତାହେଲେ ସିଧା ଲେଖିବା ଏକ୍ସ ସମାନ କେତେ ହେବ? ଇଏ ବଜ୍ର ଗୁଣ ହେବ, ଏକ୍ସ ସମାନ ହେଲା କେତେ? ୱାଇ ମାଇନସ୍ 2, ହେଲା ନା? ତ ଯେ ହେଲେ ଏକ୍ସ ମାଇନସ୍ ୱାଇ ସମାନ କେତେ ହେଲା? ଇଏ ଆସିବ ହେଲେ ଏଟା ପ୍ଲସ୍ 2 ହେବ, ମାନେ 2ଟା ଏପଟା ହେଲେ ପ୍ଲସ୍ 2 ହେବ, ଏମିତି ହେଉଛି, ହେଲା ନା? ଏବେ କଥା ହେଉଛି ତାହେଲେ ଲବ ହରର ଗୁଣଫଳ କେତେ? ଏହାକୁ କ୍ୟାନସେଲ୍ କରିତେ ହେବ ମାନେ ଏଇଠି ଦେଖ ଭଲ ଭାବରେ, ଏପଟେ ଦେଖୁଛ ମାନେ ଏଠି ଏକ୍ସ ଅଛି ଆଉ ଏଠି ବି ଏକ୍ସ ଅଛି, କ୍ୟାନସେଲ୍ କରିଦେବା ଆମକୁ, ରାଇଟ୍? ତାହେଲେ ମାଇନସ୍ କରିଦେବା ହେଲେ ଦୁଇଟାକୁ। ଏଠି ଗୋଟେ ପାଖରେ ମୁଁ ଲେଖିଦେଉଛି, ତାହେଲେ ସୁଧା ହେବ x minus y plus 2 0, ଏଠି ଲେଖିଦେଉଛି ହେଲା ଏକ୍ସ ମାଇନସ୍ ୱାଇ ଇଏ ପ୍ଲସ୍ 2 0, ହେଲା ନା? ଏଇଠି ଆମେ ଏହାକୁ କ୍ୟାନସେଲ୍ କରିଦେବା। ଇଏ ପ୍ଲସ୍ ଏକ୍ସଟାକୁ ମାଇନସ୍ ଏକ୍ସ କରେ, ଇଏ ମାଇନସ୍ ୱାଇଟାକୁ ପ୍ଲସ୍ ୱାଇ କରେ, ଇଏ ପ୍ଲସ୍ 2ଟାକୁ ମାଇନସ୍ 2 କରେ। ସେଇ ହିସାବରେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ତ କଟିଗଲା। ଏବେ ଦେଖ ଏଠି ଇଏ 2 ୱାଇ ଅଛି ଆଉ ଇଏ ଆସିଲା ମାଇନସ୍ ପ୍ଲସ୍ 2 ୱାଇ, ଇଏ ପ୍ଲସ୍ 2 ୱାଇ ହେଲା ନା, ମାଇନସ୍ ଇଏ ମାଇନସ୍ 2 ୱାଇ, ଇଏ ପ୍ଲସ୍ 2 ୱାଇ, ତାହେଲେ ମାଇନସ୍ ୱାଇ, ତାହେଲେ ମାଇନସ୍ ୱାଇ ହେଲା। କାହିଁକିନା 2 ୱାଇରୁ ମାଇନସ୍ 2 ୱାଇରୁ ପ୍ଲସ୍ ୱାଇ ମିଶିଲେ ମାଇନସ୍ ହେଇବ। ଏବେ ଇଏ ଆସିଲା 7 ଆଉ ଇଏ ଆସିଲା କେତେ? ମାଇନସ୍ 3। 7 3 ଗଲେ କେତେ ହେଲା? 4, 4 ହେଲା ନା? ତାହେଲେ ଇଏ ହେଇଥାନ୍ତା ତୁମର ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଆଉ ମାଇନସ୍ ୱାଇ ସମାନ କେତେ ଆସିଥାନ୍ତା? ମାଇନସ୍ 4। ତାହେଲେ ୱାଇ ସମାନ ହେଲା 4 ହେଲା ଛୁଆମାନେ, ୱାଇ ସମାନ ଆସିଲା 4। ହେଲେ ର ଗୁଣଫଳ କହିଛି, ଲବ ହରର ଗୁଣଫଳ। ୱାଇ ସମାନ ଇଏ 2 ଥିଲା ନା, 7 2 ଗଲେ 5 ହେଇଥାନ୍ତା ନା, 7 2 ଗଲେ 5 ହେଇଥାନ୍ତା, ସରି ୱାଇ ସମାନ 5 ଆସିଲା, ସରି ୱାଇ ସମାନ 5 ଆସିଥାନ୍ତା, ହେଲା ନା? ୱାଇ ସମାନ 5 ଆସିଲା। ଏବେ ଗୁଣଫଳ କହୁଛି 5 ଆସିଲା ମାନେ 5ରେ ଗୋଟେ ଖାଲି ଗୋଟେ 5 ଆସିବ, ଆଉ ନହେଲେ ଇଏ 7 ତ କେବେ ଆସିବନି, କାହିଁକିନା 5 କେତେ ଗୁଣ 7 ହୁଏ ନାହିଁ। ତାହେଲେ 15 ଆସିବ ନହେଲେ 5 ଆସିବ, 5 ତ ହେବ ନା, ଆଉ ଗୋଟେ ସଂଖ୍ୟା ଆସିବ ସେ, ତାହେଲେ ଆଉ ଗୋଟେ 2 ବି ଆସିବ, ଆଉ ଗୋଟେ ଦ୍ୱିତୀୟଟା ବାହାର କରିଦିଅ। କେତେ ଆସିଲା? ୱାଇ ସମାନ 5 ଆସିଲା ନା? ଏବେ ଏଇ ୱାଇ ଜାଗାରେ 5 ଯେମିତି ମୁଁ ପକେଇଦେବି, ଏଇଠି ପକେଇଦିଅ ୱାଇ ସମାନ, ୱାଇ ସମାନ 5 ଲେଖିଲେ କେତେ ହେଲା? 5ରୁ 2 ଗଲେ 3, ହଁ ନା ନାହିଁ? ତାହେଲେ ଏକ୍ସ ସମାନ କେତେ ଆସିବ ତୁମର? ଏଠି ଆସିବ 3, ହେଲା ନା? ଏକ୍ସ ସମାନ ଆସିବ 3। ତାହେଲେ 5 ଆଉ 3 ଗୁଣ କଲେ କେତେ ହେବ? 15। 5 ଆଉ 3 ଗୁଣ କଲେ କେତେ ଆସିଲା? 15। 15 ହେବ ଏହାର ଆନ୍ସର୍, 15 ହେବ ଏହାର ଆନ୍ସର୍, ଇଏ ଡି ହେଲା। ତାହେଲେ ଏକା କ୍ୟାନସେଲ୍ ହେବ, ହେଲା ନା? ଇଏ ବି କ୍ୟାନସେଲ୍ ହେବ ଆଉ ଇଏ ବି କ୍ୟାନସେଲ୍ ହେବ, ହେଲା? 15 ହେବ। ଇଏ ଟିକେ ଲଙ୍ଗ କ୍ୱେଶ୍ଚନ୍ କମ୍ କରାହେବ, ହେଇଗଲା।